ଜାଣିଥିବେ, ଓଡ଼ିଶାରେ ଯୋଉଭଳି ଭାବରେ ଜଣେ ମନ୍ତ୍ରୀଙ୍କୁ ଏଠି ଦିନ ଦ୍ୱିପହରେ ଇଏ ପୋଲିସ ଗୁଳି କରିକି ହତ୍ୟା କରିଛି। ଇଏ ହତ୍ୟା ପୋଲିସ ଯୋଉଭଳି କରୁଛି, ଇଏ ପୋଲିସର ନୁହଁ, ପୋଲିସର ହାତ ମାରିଛି। ପୋଲିସ ତ ଖାଲି ଗୋଟେ ମାଧ୍ୟମ। ଇଏ ହତ୍ୟା କରିଛି କିଏ? ନବୀନ ସରକାର, ଆଉ କେହି ନୁହଁ। ଏଇ ଯୋଉ ହତ୍ୟା ହେଇଛି, ନବ ଦାସଙ୍କର ହତ୍ୟା, ଆକୁ କେବଳ ନବୀନ ସରକାର ହିଁ କରିଛନ୍ତି। ଆଗାମୀ ଦିନରେ ଯେତେ ପ୍ରକାର ଆପଣ ଏଇଠି ଦେଖିଥିବେ, ମାହାଙ୍ଗାରେ ଡବଲ ମର୍ଡର ହେଲା, ସମସ୍ତ ପ୍ରକାର ଯେତେ ପ୍ରକାର କାର୍ଯ୍ୟ ହଉଛି, ଦୁର୍ନୀତି ଯେତେ ପ୍ରକାର ହଉଛି, ଇଏ ସବୁ କେବଳ ନବୀନ ସରକାରଙ୍କର, ନବୀନ ପଟ୍ଟନାୟକର ନିଜ ତତ୍ତ୍ୱାବଧାନରେ ହଉଛି। ଇଏ ସମସ୍ତ ପ୍ରକାର ଆଇନ ଶୃଙ୍ଖଳା ବର୍ଜନ କରିବାରେ ନବୀନ ସରକାରଙ୍କର ହାତ। ତେଣୁ ଆପଣମାନେ ଆଜି ଏ ବିକ୍ଷୋଭ କରୁଛନ୍ତି ମାନେ ଆପଣମାନେ ବୁଝିବା ଦରକାର, ଆଉ ଏଇ ଯୋଉ ପ୍ରକାର ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି, ଆମେ ସବୁ ଏଠି ଆଜି ଯୋଉ ପ୍ରକାର ଭାବରେ ଭାବୁଛନ୍ତି ଯେ ଆଗାମୀ ଦିନରେ ସରକାର ଭଲ କାମ କରିବ, କିନ୍ତୁ ଇଏ ମାଇଚିଆ ସରକାର ଇଏ ଥରେ ବି ହେଲେ ଭାବୁନି ସାଧାରଣ ଜନତା କୋଉଭଳି ଭାବରେ ବ୍ୟଭିଚାରିତ ହେଇକିରି ରହୁଛନ୍ତି। ମୁଁ ଚାହିଁବି ସମସ୍ତଙ୍କୁ ଅନୁରୋଧ ରହିବ, ଇଏ ଯେମିତି ଏ ନବ ଦାସକୁ ମାରିଦେଲେ, ମତେ ତ ଡର ଲାଗୁଛି ଏ ପୋଲିସ ଭାଇମାନଙ୍କୁ ଦେଖିଲା ବେଳକୁ। ଶଳା ବନ୍ଧୁକ ଧରି କେତେବେଳେ କଣ କାହା ଦେହକୁ ଫୁଟେଇ ଦେବେ ତା ଠିକ ଜଣା ନାହିଁ। ତାପରେ କିଏ କହିବ ଏରେ ଭାଇ ମୋ ଦେହ ଖରାପ ହେଇଯାଇଛି। ମତେ ଡର ଲାଗୁଛି ଆମେ ପୋଲିସ ଭାଇମାନଙ୍କୁ ଦେଖିଲାକୁ। ଆମକୁ ତମ ମାନଙ୍କର ସୁରକ୍ଷା ଦରକାର ନାହିଁ। ଯୋଉଠି ମନ୍ତ୍ରୀ ମାନେ ସୁରକ୍ଷିତ ନୁହନ୍ତି, ଏଠି ସାଧାରଣ ଜନତା କୋଉଠି ସୁରକ୍ଷା ପାଇବେ? ଏଠି ସାଧାରଣ ଜନତା କୋଉଠି ସୁରକ୍ଷା ପାଇବେ? ଏଠି ଯେତେ ପ୍ରକାର ବ୍ୟଭିଚାର ହଉଛି, ମୁଁ ତ କହିବି, ମୋ ସହିତ ସ୍ୱର ଦିଅନ୍ତୁ, ନବ ଦାସକୁ ମାରିଛି କିଏ? ନବୀନ ସରକାର, ଆଉ କିଏ? ନବ ଦାସକୁ ମାରିଛି କିଏ? ଆରେ ନବ ଦାସକୁ ମାରିଛି କିଏ? ଆରେ କୁନ୍ଦୁଲିକି ମାରିଛି କିଏ? ଆରେ ବେବିନାକୁ ମାରିଛି କିଏ? ଏ ମାହାଙ୍ଗା ଡବଲ ମର୍ଡର ହେଇଥିବା ମର୍ଡର କରିଛି କିଏ? ଆରେ କୁନ୍ଦୁଲିକୁ ମାରିଛି କିଏ? ସବୁ ଆଇନ ଶୃଙ୍ଖଳା ଭଙ୍ଗ କରୁଛି କିଏ? ସବୁ ଆଇନ ଶୃଙ୍ଖଳା ଭଙ୍ଗ କରୁଛି କିଏ? ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ବୋଲେ କେ।